ପାଣିଘେରରେ ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ଧାମନଗରରେ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର 2 ଦିନ ବନ୍ଦ। ଯାଜପୁରରେ ବୈତରଣୀ ଶାଖା କାଳୀନଈରେ 20 ଫୁଟର ଘାଇ। ଗାଁରେ ଭୁସଭୁସ ହୋଇ ପଶୁଛି ବନ୍ୟା ଜଳ। ଚାରିଟି ପଞ୍ଚାୟତ ପ୍ରଭାବିତ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ବ୍ରାହ୍ମଣୀ ନଦୀରେ ବନ୍ୟା। ସୁନ୍ଦରଗଡ଼ ବଣାଇରେ ଅନେକ ଗାଁ ଜଳାର୍ଣ୍ଣବ। ସେହିଭଳି ଜାଙ୍ଗଳା ନିକଟରେ ସିଆଜୋର ବ୍ରିଜ ଉପରେ ଆଣ୍ଠୁଏ ଉଚ୍ଚର ପାଣି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଟଙ୍କା କାରବାର ଅଭିଯୋଗ। ଦର୍ଶନ ବେଳେ ଗଳାବାଟରେ ଦର୍ଶନ ବେଳେ ସିଂହଦ୍ୱାର ସାମ୍ନାରେ ଆଦାୟ ହେଉଛି ଟଙ୍କା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କିଛି ଯାତ୍ରୀ ପଣ୍ଡା ଏବଂ ଯାତ୍ରୀ ଗୁମାସ୍ତା ସମ୍ପୃକ୍ତ ଅଭିଯୋଗ। କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ। ଦିଲ୍ଲୀରେ ଆଜି ଓଡ଼ିଶା କଂଗ୍ରେସକୁ ନେଇ ବସୁଛି ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମିଟିଂରେ ଯୋଗଦେବେ ପିସିସି ସଭାପତି, ପ୍ରଭାରୀ ଏବଂ ବିଧାୟକ ଦଳ ନେତା। ବୈଠକରୁ ଫେରିଲେ ଜିଲ୍ଲା ସଭାପତି ଚୟନ ହେବ କହିଲେ ଭକ୍ତ। ଆଜି ଭୁବନେଶ୍ୱରରେ ବେସାମରିକ ବିମାନ ଚଳାଚଳ ନେଇ ପୂର୍ବାଞ୍ଚଳ ମନ୍ତ୍ରୀଙ୍କର ସମ୍ମିଳନୀ। ପୂର୍ବ ଭାରତରେ ବିମାନ ଚଳାଚଳ ବିକାଶ ବୃଦ୍ଧି, ନେଟୱାର୍କକୁ ସୁଦୃଢ଼ ଉଦ୍ଦେଶ୍ୟରେ ହେବ ମାନସ ମନ୍ଥନ। ଭୁବନେଶ୍ୱରରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ। ଆଜିଠୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ। ଦିନ 3ଟାରୁ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 31 ଶେଷ ତାରିଖ। ସେପ୍ଟେମ୍ବର 4ରେ ମେଧା ତାଲିକା, 6ରୁ 10 ମଧ୍ୟରେ ଆଡମିସନ। ସେପ୍ଟେମ୍ବର 12ରେ ଚଏସ୍ ଲକିଂ ସୁବିଧା। ବଣାଇ କୁଳିପୋଷ ରେଞ୍ଜରେ ଗୋଠଛଡ଼ା ଦନ୍ତା ଚଳାଇଛି ଉତ୍ପାତ। ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଛି ହାତୀ। ଜମିରେ ପଶି ଧାନ ଖାଉଛି, ରାତିରେ ଘର ଭାଙ୍ଗୁଛି। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି।